ଜୟ ଜଗନ୍ନାଥ। ମୁଁ ସିପୁନ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଛି। ଆଉ ଭିଡ଼ିଓକୁ ନିହାତି ଦେଖିବି। ଆଜି ମୁଁ ବର୍ତ୍ତମାନ ବାହାରକୁ ନୂଆ ଜାଗାକୁ ଆସିଛି। ଆଉ ନୂଆ ଜାଗା ବୋଲେ ତ ଟାୟାର କମ୍ପାନୀ କହୁ, ଟାୟାର କମ୍ପାନୀଟା ଏଇଟା, ମାନେ ଟାୟାର ବନା ହେଉଛି, ନୂଆ କମ୍ପାନୀ ହେଇଛି। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମର ଯେମିତି ଗାଁରେ ବି ଯେମିତି ରୁହେ, ବାହାରେ ବି ସେମିତି ଗାଁ ଭିତରେ ଆମେ ଅଛୁ। ଆଉ ଦେଖେଇବି ଇଆଡ଼େ ନଜାରା କେମିତି କ'ଣ, ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ ଦେଖିବେ ଏଇ ଗାଁ ବିଷୟରେ କେମିତି ଟିକେ କ'ଣ ଦେଖିଦିଅନ୍ତୁ। ଦେଖିପାରୁଥିବେ ସେଇଟା ଯେମିତି ଆମ ଗାଁ ମାନେ ପୋଖରୀ ଥାନ୍ତି। ଏଇଟା ପଦ୍ମ ଫୁଲ ଫୁଟିଛି, ଦେଖିପାରୁଥିବେ। ଆଉ ବିରାଟ ବଡ଼ ଦେଖିପାରୁଥିବେ, ବଡ଼ ଗଛ ଅଛି, ଓସ୍ତ ଗଛ, ବର ଗଛ ଅଛି ଏଇଠି ଦେଖିପାରୁଥିବେ। ଚାରିପଟେ ମାନେ ଖାଲି ବର ଗଛ, ଓସ୍ତ ଗଛ ଦେଖିପାରୁଥିବେ ଚାରିପଟେ। ଆଉ ଏଇଟା ଆମର ଠାକୁର ଅଛନ୍ତି, ଠାକୁର ଅଛନ୍ତି ଆମର, ଯେମିତି ତାକୁ ଆଡ଼େ ସେମିତି ମାନନ୍ତି, ଯେମିତି ଆଡ଼େ ଠାକୁର ଜାଣିପାରୁଥିବେ ତାମିଲନାଡ଼ୁ ଏରିଆ କେମିତି ମାନନ୍ତି। ଆଉ ଯୁଆଡ଼େ ଦେଖ ଖାଲି ବରଗଛ, ଓସ୍ତ ଗଛ ଦେଖିପାରୁଥିବେ, ବିରାଟ ବିରାଟ ବରଗଛ। ତ ଆପଣ ନିହାତି ଦେଖିପାରୁଥିବେ, ଏଠି ପୋଖରୀ ଅଛି, ଦେଖ ବରଗଛ, ଓସ୍ତ ଗଛ ସବୁ ଅଛି। ଆଉ ମଝିରେ ଦେଖିପାରୁଥିବେ ପାଣି ଅଛି। ଆଉ ଆପଣ ନିହାତି ଦେଖିପାରୁଥିବେ ମୁଁ ଏଇଭଳିଆ ଜାଗାରେ ବୁଲୁଛି। ଆଉ ନିହାତି କମେଣ୍ଟରେ କହିବେ ଭିଡ଼ିଓଟି ଆମର ଭଲ ଲାଗୁଛି ନା। ଆହୁରି ଆଗକୁ ଦେଖେଇବି ଆମର କମ୍ପାନୀ କେଉଁଠି କେମିତି ଡ୍ୟୁଟି ଅଛି, କ'ଣ କେମିତି ଜାଗାରେ ରହୁଛୁ, ପୁରା ଡିଟେଲ୍ ଦେଖିବି। କିନ୍ତୁ ଆପଣ ନିହାତି ଥରେ ଦେଖିଦିଅନ୍ତୁ, ଭ୍ୟୁଜ୍ ଦେଖିଦିଅନ୍ତୁ, ମାନେ ପଛପଟେ ବର ଓସ୍ତ ଗଛ ଦେଖ କେମିତି ଦେଖାଯାଉଛି, ଆପଣ ନିହାତି ଦେଖନ୍ତୁ। ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଭ୍ୟୁଜ୍ ଦେଖାଯାଉଛି। ତ ଆପଣମାନେ ନିହାତି କହିବେ। ଗାଁଟା ଅଛି, ଗାଁ ଭିତରକୁ ତ ଯିବିନି, ଏପଟେ ଏପଟେ ଦେଖିବି ଆପଣ କେମିତି ରହୁଛି। ଆଉ ଏବେ ଆଉ ଥରେ ବି ଦେଖିଦିଅନ୍ତୁ, କେତେ ବଡ଼ ବଡ଼ ଦେଖିପାରୁଥିବେ ବର ଗଛ, ଓସ୍ତ ଗଛ ଦେଖିପାରୁଥିବେ। ମଝିରେ ପୋଖରୀଟା ଅଛି। ପୋଖରୀ କ'ଣ, କେଉଁ ଗାଁରେ ପୋଖରୀ କୁହନ୍ତି, କେଉଁ ଗାଁରେ ବନ୍ଧ ବି କୁହନ୍ତି। ତ ଆପଣ ନିହାତି ଆଡ଼ଜଷ୍ଟ କରିନେବେ ମୋ କଥାକୁ। ଆଉ ଦେଖିପାରୁଥିବେ ଚାରିପଟେ ଦେଖିପାରୁଥିବେ ପୁରା ବିରାଟ ବଡ଼ ବଡ଼ ହେଉଛି। ଏପଟେ ଅନ୍ଧାର ହେଉଛି, ଦେଖାଯାଉନଥିବ, କିନ୍ତୁ ଏପଟେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କୁ ରାସ୍ତା ଦେଖ ଯାଉଛି ବର୍ତ୍ତମାନ। ସେପଟେ ମନ୍ଦିର, ଛୋଟିଆ ମନ୍ଦିର ଅଛି ଠାକୁରଙ୍କର ଆମର। ବି କ'ଣ କ'ଣ ବିକ୍ରି ହେଉଛି, କ'ଣ ଦୋକାନ ଅଛି, ଆମେ କେମିତି ଘରେ ରହୁଛୁ, କ'ଣ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ଆଉ କିନ୍ତୁ ଏଇଟା ଗୋଟିଏ ଜିନିଷ ଫେମସ୍ ମୋତେ ଲାଗିଲା, ଯୁଆଡ଼େ ଯିଏ ବସିବାକୁ ପାଇବେ। ଦେଖିପାରୁଥିବେ କିନ୍ତୁ ବସିବା ପାଇଁ ବନା ହେଇଛି ସବୁ। ଆଉ ସେଇଟା ତ ମୋ ସାଙ୍ଗ ପିଲା ଗୋଟେ ବସିଛି। ଏଇଟା କ'ଣ ହବ ମୁଁ ଜାଣିନି, କିନ୍ତୁ ବାଉଣ୍ଡ୍ରି ଦିଆହେଇଛି, ତାର ପଟେ ଏମିତି ଗେଟ୍ ସିଷ୍ଟମ୍ ଭଳିଆ କରାହେଇଛି। ମାନେ କମ୍ପାନୀ ହେଇଛି କିନ୍ତୁ ଗାଁ ଭଳିଆ ଏମିତି ଲାଗୁଛି। ଆଉ ଯେମିତି ଗାଁ ଭଳିଆ ଯେମିତି ସିଷ୍ଟମ୍ ଅଛି। ଓଡ଼ିଆ ଲୋକ ଅଛନ୍ତି, ହିନ୍ଦୀ ଲୋକ, ଆସାମ ଲୋକ ବହୁତ ଅଛନ୍ତି। ଆଉ ଏଇ ତ ଆମର ମୋ ସାଙ୍ଗ ଜଣେ ଲାଗିବ, ନାଣ୍ଡୁ ବାବୁ ଆମର। କ'ଣ ନାଣ୍ଡୁ ବାବୁ, କ'ଣ ଖବର? ନାଣ୍ଡୁ ଆମର କ'ଣ କହୁଛି ଦେଖନ୍ତୁ, କିଛି କହୁନାହାନ୍ତି। ତା ନାଁ ହେଲା ସୁନୀଲ, କିନ୍ତୁ ମୁଁ ତାକୁ ଗେଲ ଡାକି ଦେଉଛି ନାଣ୍ଡୁ ବାବୁ ବୋଲି। ଆଉ ଏଇଟା ଦେଖିପାରୁଥିବେ ଭ୍ୟୁଜ୍ ଦେଖନ୍ତୁ, ଆମେ ଅଛି ଏଇଠି ଦେଖନ୍ତୁ କ'ଣ ଦେଖାଯାଉଛି। ଆଜିବା ଆସୁନୁ। ବର୍ତ୍ତମାନ ମୁଁ କମ୍ପାନୀକି ବାହାରୁଛି, ବର୍ତ୍ତମାନ କମ୍ପାନୀ ଯାଉଛି, କମ୍ପାନୀ ଦେଖେଇବି ଆଉ କେମିତି ଆମେ ରହୁଛୁ, କେମିତି ରୁମ୍ କେମିତି ଦେଇଛି, ନୂଆ ଜାଗା ଆସିଛୁ କେମିତି କ'ଣ, ଆପଣ ଡିଟେଲ୍ ଦେଖେଇବି। ଆଉ ଏଇଠି ବେଶୀ ମୋତେ ଭଲ ଲାଗିଲା ବସିବା ପାଇଁ ସୁବିଧା, ମାନେ କ'ଣ ଗାଁ ଭଳିଆ ଅଛି, ବସିବା ସୁବିଧା ଅଛି। ଆଉ ବରଗଛ, ଓସ୍ତ ଗଛ, ମାନେ ପୋଖରୀ ଚାରିପଟେ ଖାଲି ବରଗଛ, ଓସ୍ତ ଗଛ ଅଛି, ଆପଣ ନିହାତି ଦେଖିପାରୁଥିବେ। ଆଉ ଥରେ ବି ଦେଖାଉଛି, ଆପଣ ଦେଖନ୍ତୁ ବରଗଛ, ଓସ୍ତ ଗଛ ମାନେ ଏତେ ଫେମସ୍ ଅଛି କ'ଣ କହିବି, ଦେଖିପାରୁଥିବେ। ପୁଣି ଆସିଗଲେ ଆମେ ଦୋକାନ ପାଖକୁ ପହଞ୍ଚିଗଲୁ। ଏଠି ଟିଫିନ୍ କରିଥିଲୁ ସକାଳୁ, ଠେଲା ଭଳିଆ ଲାଗୁଛି ଯେମିତି ଆଡ଼େ ବିକ୍ରି ହୁଏ। ଆଉ କମ୍ପାନୀ ବାଉଣ୍ଡ୍ରିଟା ତ ଏଇଠି। ଆଉ କମ୍ପାନୀ ଆପଣମାନଙ୍କୁ ଦେଖେଇବି। ଏଇଟା ଛେକଟା ଭଳିଆ ଅଛି। ଏଇଟା ବର୍ତ୍ତମାନ ATM ଥିଲା, ATM ଟା ଭାଙ୍ଗି ଦିଆହେଉଛି। ଏଇ କମ୍ପାନୀ ଏପଟେ। ଏଠି ଟିଫିନ୍ ମିଳୁଛି, ଦୋକାନ ଠେଲାଟା। କମ୍ପାନୀ ବର୍ତ୍ତମାନ ସେଇଟା ଭିତରେ ବହୁତ ବଡ଼, ଭିତରେ ଦେଖାଯାଉନାହିଁ ଗେଟ୍ଟା, ଏଇଟା ଦେଖିପାରୁଥିବେ। ଆଉ ଏପଟେ ସାରା ଦୋକାନ ଅଛି ସବୁ, ଆମେ ସେପଟେ ରହୁଛୁ, ଦେଖିପାରୁଥିବେ। ଆଉ ଗାଈ ତାର ଖାଇଦେଲାଣି ଦେଖନ୍ତୁ। ଏଠି ନୂଆ ମନ୍ଦିର ଗୋଟେ ବନା ହେଉଛି, ବର୍ତ୍ତମାନ ବନା ହେଇନି, ବନା ଚାଲିଛି। ଆଉ ପାଖରେ ପହଞ୍ଚିଗଲୁ ବର୍ତ୍ତମାନ, ଏଇଠି ରହୁଛୁ ଆମେ। ଆଉ ଦେଖନ୍ତୁ, ଏଇଟା ଆମର ଅଛନ୍ତି, ଆମେ ଆସିଥିଲୁ ସବୁ ଫ୍ୟାମିଲି ବାଲା ବସିଛନ୍ତି। ଏଇଠି ଆମ ରୁମ୍ ଦେଖନ୍ତୁ, ଆମେ ଏଇ ରୁମ୍ରେ ରହୁଛୁ। ଦେଖିପାରୁଥିବେ, ଏଇଟା ଆମ ରୁମ୍ ଆଉ ଏଇଠି ରହୁଛୁ। ଆଉ ଏଇଟା ଆମ ରୋଷେଇ ଫୋଷେଇ ହେଉଛି ସବୁ, ଦେଖିପାରୁଥିବେ। ଖାଇବା ଆମର ହେଇଛି କ'ଣ ଦେଖିବା ଟିକେ। ଖାଇବା ହେଇଛି ଆଳୁ ଭଜା। ଆଉ ଦେଖନ୍ତୁ, ବାଥରୁମ୍ ଦେଖିଦେଉଛି ଆମର ଏଇଠି ଅଛି, ହେଇଛି ବାଥରୁମ୍ ଆମର। ତ ଆମେ ରୁମ୍ରେ ରହୁଛୁ ବର୍ତ୍ତମାନ, 5 ଜଣ ରହୁଛୁ ରୁମ୍ରେ। ତ ରୋଷେଇ ସହିତ ମିଶି ରହୁଛୁ। ଆଉ କେମିତି ଆପଣଙ୍କୁ ଲାଗିଲା ମୋ ଭିଡ଼ିଓ ନିହାତି କହିବେ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ନିହାତି। ଜୟ ଜଗନ୍ନାଥ।